ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଜନଗଣଙ୍କ କଥାର 8 ନମ୍ବର ଅଧ୍ୟାୟକୁ। ଆଜିର ବିଷୟବସ୍ତୁ ହେଉଛି ନ୍ୟାୟପାଳିକାରେ ପାତାର ଅନ୍ତର। ତ ନ୍ୟାୟପାଳିକାରେ କିପରି ପାତାର ଅନ୍ତର ହେଉଛି, ତା ବିଷୟରେ ଏହି ବିଷୟବସ୍ତୁକୁ ଆଧାରିତ କରାହେଇଛି। ଆପଣମାନେ ଜାଣିଥିବେ, ବିଗତ ସପ୍ତାହରେ କିଛି ଦିନ ତଳେ ସୁପ୍ରିମକୋର୍ଟର ଚାରି ଜଣ ବିଚାରପତି ଏକ ପ୍ରେସ୍ ବାର୍ତ୍ତା କରିଥିଲେ। ଆଉ ଯେଉଁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସେମାନେ ଏକ ଅଭିଯୋଗ ଆଣିଥିଲେ ଚିଫ୍ ଜଷ୍ଟିସଙ୍କ ବିରୁଦ୍ଧରେ କି ଚିଫ୍ ଜଷ୍ଟିସ୍ ତାଙ୍କ କାମ ଠିକ୍ ସେ କରୁନାହାନ୍ତି ଆଉ ସେ ଏକ ନିର୍ଦ୍ଦିଷ୍ଟ ପକ୍ଷ ଆଡ଼କୁ ଢଳୁଛନ୍ତି। ତାର ଉଦାହରଣ ଦେବାକୁ ଯାଇ ସେ ଲୋୟା କେସ୍ଟିକୁ ଉପସ୍ଥାପନ କରିଥିଲେ। ତାଙ୍କ କହିବା କଥା, ଲୋୟା କେସ୍ଟିକୁ ଯେପରି ଭାବରେ ହ୍ୟାଣ୍ଡେଲ କରିବା କଥା, ସେପରି ଭାବରେ କରାଗଲା ନାହିଁ। ତାଙ୍କର ଯେଉଁ ହାର୍ଟ ଆଟାକରେ ମୃତ୍ୟୁ ହୋଇଥିଲା, ନା ତାଙ୍କ ମୃତ୍ୟୁ ହାର୍ଟ ଆଟାକ୍ ଯୋଗୁଁ ହୋଇଥିଲା, ନା ତାଙ୍କ ମୃତ୍ୟୁ ପଛରେ ଅନ୍ୟ କୌଣସି କାରଣ ଥିଲା। ତ ତା ପୂର୍ବରୁ ଆପଣ ଜାଣିନେବା କଥା କି ମିଷ୍ଟର ଲୋୟା, ସରି, ବିଚାରପତି ଲୋୟା କିଏ? ବିଚାରପତି ଲୋୟା ହେଉଛନ୍ତି ସେଇ ବିଚାରପତି ଜଣଙ୍କ, ଯିଏ ଅମିତ ଶାହାଙ୍କ ଏକ କେସ୍ ଥିଲା, ସୋହରାବୁଦ୍ଦିନ ଫେକ୍ ଏନକାଉଣ୍ଟର କେସ୍ ଥିଲା, ସେଇ କେସ୍ର ଶୁଣାଣି କରୁଥିଲେ। ଆଉ ଅଭିଯୋଗକାରୀଙ୍କ କହିବା କଥା ଯେ ସେ ଶୁଣାଣି ଅମିତ ଶାହାଙ୍କ ବିପକ୍ଷରେ ଯିବାର ଥିଲା। ସେଥିପାଇଁ ଅମିତ ଶାହା ବହୁତ ଚେଷ୍ଟା କରିଥିଲେ ଲୋୟାଙ୍କୁ ତାଙ୍କ ପକ୍ଷକୁ ଆଣିବା ପାଇଁ, କିନ୍ତୁ ସେ ସବୁ ଚେଷ୍ଟାରେ ଅସଫଳ ହେଲା ପରେ ସେ ଏଇ କାମଟି କରିଛନ୍ତି ବୋଲି ଅଭିଯୋଗକାରୀମାନେ ଅଭିଯୋଗ କରୁଛନ୍ତି, ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ। ଏହି ଯେଉଁ ବିଚାରପତି ଲୋୟାଙ୍କ ମୃତ୍ୟୁ କିପରି ଭାବରେ ମୃତ୍ୟୁ ହୋଇଥିଲା, ତାହାର ଏକ ନ୍ୟାୟିକ ଯାଞ୍ଚ ପାଇଁ ମଧ୍ୟ ପୁନାୱାଲା, ଜଣେ ମୁଖପାତ୍ର ଅଛନ୍ତି କଂଗ୍ରେସର, ସେ ଦାବି କରିଥିଲେ। ତା ଉପରେ ଆଉ ଏକ ଯୁକ୍ତି ଦିଆଯାଉଛି କି ପିତାମାତା ବର୍ତ୍ତମାନ ମଧ୍ୟ ବଞ୍ଚିଛନ୍ତି, ଷ୍ଟିଲ୍ ଆଲାଇଭ୍ ଯୋଉଟା କୁହାହେଉଛି, ତ ତାଙ୍କୁ କିପରି ହୋଇପାରେ? ତ ଆଉ ଗୋଟେ ଛୋଟ ପ୍ରଶ୍ନ ଏଠି ଉଠୁଛି, ଯଦି ଜଣଙ୍କ ଘରେ ଗୋଟେ ରୋଗ ନାହିଁ ବା ତାଙ୍କ ପରିବାରରେ କାହାକୁ ନାହିଁ, ତା ମାନେ ନୁହେଁ ଯେ ତାଙ୍କ ପରପିଢ଼ିକୁ ସେ ରୋଗ ହେଇପାରିବ ନାହିଁ। ପୁଣି ତାର କୌଣସି ମେଡିକାଲ କ୍ଲାରିଫିକେସନ ଅଛି କି? ତାପରେ ଦ୍ୱିତୀୟ ଯୋଉ କଥାଟି ଉଠେଇଲେ ଚାରି ଜଣ ବିଚାରପତି, ତାହା ହେଲା ଯଦି ଏଇପରି ଭାବରେ ସରକାର ଚାଲେ ବା ଚିଫ ଜଷ୍ଟିସ୍ କାମ କରନ୍ତି, ତ ଆଗାମୀ 20 ବର୍ଷ ଭିତରେ ଗଣତନ୍ତ୍ରର ସମୂଳ ନାଶ ହୋଇଯିବ, ଗଣତନ୍ତ୍ର ଭାରତରୁ ଲୋପ ପାଇବ। ସେ ସମୟରେ ଆମକୁ ଜମା କହିବେ ନାହିଁ ବା ଆମକୁ କୌଣସି ପ୍ରଶ୍ନ କରିବେ ନାହିଁ। ତ ଗଣତନ୍ତ୍ର ଆଡ଼କୁ ଯିବା ପୂର୍ବରୁ ଆମେ ଜାଣିବା କଥା ଗଣତନ୍ତ୍ର କ'ଣ। ଦେଖନ୍ତୁ, ଗଣତନ୍ତ୍ର ହେଉଛି for the people, to the people, by the people। ଗଣତନ୍ତ୍ର ହେଉଛି ଗଣତନ୍ତ୍ର, ଗଣ ମାନେ ଲୋକ, ତାଙ୍କର ଅନୁସାରେ ଯେଉଁ ତନ୍ତ୍ର ତିଆରି ହୁଏ ତାହାକୁ ଗଣତନ୍ତ୍ର କୁହାଯାଏ। ଯେଉଁଠି ଲୋକମାନେ ଭୋଟ ଦେଇ ତାଙ୍କ ପ୍ରତିନିଧି ନିର୍ବାଚିତ କରୁଛନ୍ତି, ଆଉ ସେଇ ନିର୍ବାଚିତ ପ୍ରତିନିଧି ଆସି ସଂସଦରେ ତାଙ୍କର ନେତା ମୁଖ୍ୟ, ଯାହାକୁ ପ୍ରଧାନମନ୍ତ୍ରୀ କୁହାଯାଉଛି, ତାର ଚୟନ କରୁଛନ୍ତି। ଯଦି ଆମେ ବର୍ତ୍ତମାନ ପୁରା ବିଶ୍ୱରେ ଗର୍ବିତ ଅଛୁ ଆମର ଗଣତନ୍ତ୍ର ପାଇଁ, ବିଶ୍ୱର ବିଶାଳ ଗଣତନ୍ତ୍ର ରୂପେ ଭାରତକୁ ଆଖ୍ୟା ଦିଆଯାଇଛି, ତ ଆଗାମୀ 20 ବର୍ଷରେ କ'ଣ ଘଟିଯିବ ଯାହାଫଳରେ କି ଗଣତନ୍ତ୍ର ଲୋପ ପାଇଯିବ ଭାରତରୁ? କ'ଣ ଏକ ନିର୍ଦ୍ଦିଷ୍ଟ ପାର୍ଟିର ପ୍ରଭାବ ବଢ଼ିବା ଗଣତନ୍ତ୍ର ପାଇଁ କ୍ଷତିକାରକ? ଯଦି ସେମିତି କୁହାଯାଏ, ତେବେ ସ୍ୱାଧୀନତା ପରଠାରୁ କଂଗ୍ରେସ ଏକଚାଟିଆ ଭାବରେ ପ୍ରତ୍ୟେକ ରାଜ୍ୟ, କେନ୍ଦ୍ରରେ ଅଧିଷ୍ଠିତ ଥିଲା। ତା ମାନେ କ'ଣ ଆଜି ଗଣତନ୍ତ୍ର ଲୋପ ପାଇଗଲା? ତ ଏଇ ଏପରି ଯୁକ୍ତିକର ସ୍ଥିତିକୁ କାହିଁକି ଆଣୁଛନ୍ତି ସେ ଚାରିଜଣ? ତ ଆମେ ବର୍ତ୍ତମାନ ସେ ଚାରିଜଣ ବିଚାରପତିଙ୍କ ଇତିହାସ ବିଷୟରେ ଟିକେ ଜାଣିନେବା, କାରଣ ଇତିହାସ ବର୍ତ୍ତମାନକୁ ବହୁତ କିଛି ଜଣାଇ ଦିଏ। ଯଦି ଆମେ ଇତିହାସ ବେଶୀ ପୁରୁଣାକୁ ନ ଯିବା, ସାମାନ୍ୟ ଇତିହାସ ଜାଣିବା, ସେଇ ଯେଉଁ ଚାରିଜଣ ବିଚାରପତି ଯେଉଁମାନେ ପ୍ରେସ୍ ବାର୍ତ୍ତାରେ ଲିପ୍ତ ଥିଲେ, ସେମାନେ ହେଲେ ଜଷ୍ଟିସ୍ ଜସ୍ତି ଚେଲାମେଶ୍ୱର, ଜଷ୍ଟିସ୍ ରଞ୍ଜନ ଗୋଗୋଇ, Justice M B Lokur, Justice Kurian Joseph. ତ ଆମେ ଯେତେବେଳେ ଜଷ୍ଟିସ୍ ପ୍ରଥମେ ଚର୍ଚ୍ଚା କରିବା, ଯିଏକି ସେ ପ୍ରେସ୍ ବାର୍ତ୍ତାରେ ସମ୍ବୋଧନ କରୁଥିଲେ, ସମ୍ବୋଧିତ କରୁଥିଲେ, ଜଷ୍ଟିସ୍ ଜସ୍ତି ଚେଲାମେଶ୍ୱର। ଯଦି ଆମେ ଦେଖିବା, ସେ ତାଙ୍କର କାର୍ଯ୍ୟ ଆଜ୍ ଏ ଚିଫ୍ ଜଷ୍ଟିସ୍, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ରହିଛନ୍ତି। ସେ ଦୁଇଟି ହାଇକୋର୍ଟ ହେଲା ଗୁଆହାଟୀ ଆଉ କେରଲା ହାଇକୋର୍ଟ। ଆଉ ସେ ଆପଏଣ୍ଟେଡ୍ ହେଇଥିଲେ ସୁପ୍ରିମକୋର୍ଟରେ ବିଚାରପତି ହିସାବରେ ପ୍ରତିଭା ପାଟିଲଙ୍କ ଦ୍ୱାରା। ଆଉ ସେ ଥରେ ଗଭର୍ଣ୍ଣମେଣ୍ଟ ପ୍ଲିଡର ବୋଲି ଥିଲେ, ପ୍ଲିଡର କଟ୍। ତାଙ୍କର ଯେଉଁ ନୋଟେବୁଲ ଜଜମେଣ୍ଟ, ସେ କ'ଣ ନୋଟେବୁଲ ଜଜମେଣ୍ଟ ତାଙ୍କର ଥିଲା ଫ୍ରିଡମ୍ ଅଫ୍ ସ୍ପିଚ୍ ଉପରେ, ଯେଉଁଟାକି ଆପଣ ଯଦି ଜାଣିଥିବେ Section 6(6)(a) of IT Act, ଯାହା କଂଗ୍ରେସ ଦ୍ୱାରା ସଂସଦରେ ପାରିତ କରାଯାଇଥିଲା, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ହଉ କିମ୍ବା ଇମେଲ ମାଧ୍ୟମରେ ଯେଉଁ ଖବରକୁ ପ୍ରସାରିତ କରାଯାଉଛି, ତାକୁ ଏକ କ୍ରିମିନାଲ ଅଫେନ୍ସରେ ପରିବର୍ତ୍ତିତ କରିବା ପାଇଁ, ଏକ ଅପରାଧିକ ଷଡ଼ଯନ୍ତ୍ରରେ ଗଣାଯାଉ, ଯାହାକୁ କିଛି ବ୍ୟକ୍ତି PIL, public interest litigation କୋର୍ଟରେ କରିଥିଲେ, ଯାହାର ଜଜମେଣ୍ଟ ସେ ଦେଇଥିଲେ କି ନା ଏହା ଫ୍ରିଡମ୍ ଅଫ୍ ସ୍ପିଚ୍ର ବିରୋଧରେ ଲୋକମାନଙ୍କର ଅଭିବ୍ୟକ୍ତିର ସ୍ୱାଧୀନତାକୁ ହନନ କରାଯାଉଛି, ତେଣୁ ଏ କେସ୍ଟିକୁ ଓଭରରୁଲ୍ କରିଥିଲେ। ଯାହାକି ଯେଉଁ ଲଟି ବନେଇଥିଲେ, Section 6(6)(a) of IT Act Congress ଦ୍ୱାରା ପାରିତ ହୋଇଥିଲା, ତାହା ଲଟି ସ୍କ୍ରାପ୍ ହେଇଗଲା, ମାନେ ଲଟି ବାତିଲ ହେଇଗଲା, ସେ ଲଟି ହଟିଗଲା। ତାପରେ ଆଧାର ଉପରେ ଏ ଯେଉଁ କେସ୍, ଆଧାର ଉପରେ ଯେଉଁ ଚାଲିଥିଲା, କ'ଣ ଶୁଣାଣି ଚାଲିଥିଲା, ତାର ବି ଏ ଯେଉଁ ରାଇଟ୍ ଟୁ ପ୍ରାଇଭେସି ବୋଲି ଗୋଟେ ଅଛି, ରାଇଟ୍ ଟୁ ପ୍ରାଇଭେସି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ସେ କହିଥିଲେ। ତ ଭାବିବାକୁ ଆଧାର ଉପରେ ବର୍ତ୍ତମାନ ବହୁତ ସଂଘର୍ଷ ଚାଲିଛି, ଆଉ ତା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବି ବନାଉଛି। ତ ଆଧାରକୁ ଯେଉଁପରି ଭାବରେ ଟାର୍ଗେଟ କରାଯାଉଛି ବର୍ତ୍ତମାନ, ସେ ଆଧାର ରାଇଟ୍ ଟୁ ପ୍ରାଇଭେସି, ଲୋକମାନଙ୍କ ପ୍ରାଇଭେସିର ହନନ ହେଉଛି ବୋଲି କୁହାଯାଉଛି। ତ ଲୋକମାନଙ୍କର ଏତେ କଥା ସରକାର ଜାଣିବା କଥା ନୁହେଁ ବୋଲି କୁହାଯାଉଛି। ରାଇଟ୍ ଟୁ ପ୍ରାଇଭେସି ଯେଉଁ ଉପରେ ବି ସେଥିରେ ଆପଣ ଶୁଣନ୍ତୁ, ବର୍ତ୍ତମାନ ଆଧାରକୁ ବିରୋଧ କିଏ କରୁଛି ଆଉ ଆଧାରକୁ କିଏ ଆଣିଥିଲା ଆଉ କିଏ ବିରୋଧ କରୁଛି। ତାପରେ ଆମେ ଯିବା ଜଷ୍ଟିସ୍ ଗୋଗୋଇ, ଯିଏକି ଆସାମରୁ ଆସୁଛନ୍ତି। ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ କହିବାକୁ ଗଲେ, ସେ ତାଙ୍କ ଯିଏ ବାପା ଥିଲେ, ଫାଦର ଥିଲେ, ସେ ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କଂଗ୍ରେସ ତରଫରୁ। ଆଉ ସେ ମଧ୍ୟ ଯୋଉ ବିଚାରପତି ହେଇଛନ୍ତି, କଂଗ୍ରେସ ଶାସନ କାଳରେ ହିଁ ତାଙ୍କୁ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ସେ ହିମାଚଳ ପ୍ରଦେଶରେ ଥିଲେ, ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣାରେ ହାଇକୋର୍ଟରେ ଥିଲେ। ଆଉ ତାପରେ ହେଉଛନ୍ତି ଏମ୍ ବି ଲୋକୁର। ସେ ବି ଏ କଂଗ୍ରେସ 2012 ସମୟରେ ଆସିଛନ୍ତି ସୁପ୍ରିମକୋର୍ଟକୁ। ଆଉ ସେ ମାଇନରିଟି ସବ୍ କୋଟା ଯୋଉଟା ଗୋଟେ ବିଲ୍ ଥିଲା, ଯୋଉଟା କି ଆନ୍ଧ୍ରା ଗଭର୍ଣ୍ଣମେଣ୍ଟରେ ପାରିତ ହୋଇଥିଲା, ତାପରେ ତାକୁ ସ୍କ୍ରାପ୍ କରାଗଲା, କାରଣ ଓବିସିଙ୍କ 27% ଭିତରେ, 27% ଭିତରେ ଗୋଟେ 4.5%ର ଗୋଟେ ସବ୍ କୋଟା କ୍ରିଏଟ୍ କରାଯାଇଥିଲା ରିଲିଜିୟସ୍ ମାଇନରିଟି ମୁସଲିମ ମାନଙ୍କ ପାଇଁ, ଯାହାକୁ କୋର୍ଟରେ ପିଆଇଏଲ୍ ଦ୍ୱାରା ଅବଜେକ୍ସନ କରାଗଲା। ତାପରେ ତାର ଶୁଣାଣି କରିଥିଲେ। ତ ଆପଣ ଦେଖନ୍ତୁ, ଆଧାର ହଉ, ଫ୍ରିଡମ୍ ଅଫ୍ ସ୍ପିଚ୍ ହଉ, ନିଜେ ନିୟମ ବନାଉଛନ୍ତି, ପୁଣି ସେଇ ତାହାକୁ କୋର୍ଟ ଦ୍ୱାରା ଅମାନ୍ୟ କରିଦିଆହେଉଛି, ସେଇ ନିୟମକୁ ବାତିଲ କରାଯାଉଛି। ତ ଗୋଟେ ପଟେ ଜନତା ବା ନିଜ ଭୋଟରଙ୍କ ଆସ୍ଥା ଭାଜନ ହେଉଛନ୍ତି କି ନାଇଁ, ଆମେ ମୁସଲିମ ସମ୍ପ୍ରଦାୟକୁ ଗୋଟେ କୋଟା ଦେଲୁ ଆନ୍ଧ୍ରପ୍ରଦେଶରେ, କିନ୍ତୁ ତାପରେ ପରବର୍ତ୍ତୀ ପରିସ୍ଥିତିରେ କହୁଛନ୍ତି କି ଦେଖନ୍ତୁ, ଏଇଟା ତ ସମ୍ବିଧାନ ବିରୋଧରେ ଯାଉଛି, ସେଥିପାଇଁ ଆମେ ତ ଚେଷ୍ଟା କଲୁ, କିନ୍ତୁ ସମ୍ବିଧାନ ତାକୁ ମନା କରିଦେଲା। ଆମେ ଚେଷ୍ଟା କରିବୁ ଆଗକୁ କି ସମ୍ବିଧାନରେ କେମିତି ସେଟା ସଂଶୋଧନ କରାଯାଉ। ତାପରେ ଆମେ ଜୋସେଫଙ୍କ କଥା ଆସିବା। ସେ ବି ସେ କୋଲ୍ ମାଇନ୍ସ ହିୟରିଂର ଶୁଣାଣି ଦଉଥିଲେ। ତା ଲୋଧା କମିଟି ଯୋଉ ଥିଲା, ସେଥିରେ ମଧ୍ୟ ସେ ଥିଲେ। ଆଉ ତା ପୂର୍ବରୁ ଆଉ ଗୋଟେ କଥା, ଯୋଉ ଏମ୍ ବି ଲକୁର ଥିଲେ, ସେ ଲକୁରଙ୍କ ଆଉ ଗୋଟେ କଥା ହଉଛି କି ସେ ଜନାର୍ଦ୍ଦନ ରେଡ୍ଡିକୁ ବେଲ୍ ଦେଇଥିଲେ ରିସିଭିଂ ବ୍ରାଇବ୍ ବୋଲି ଗୋଟେ ଆଲିଗେସନ ଥିଲା, ଯୋଉଟାକି ୱିକିପିଡ଼ିଆରେ ମଧ୍ୟ ମେନସନ୍ ହେଇଛି। ତ ଏହା ଏକ ସଂଯୋଗ ବି ହୋଇପାରେ, ଏହା ଏକ ସଂଯୋଗ ବି ହୋଇପାରେ କି ଯେତେବେଳେ ହାଇକୋର୍ଟରେ ବିଚାରପତି ଥିଲେ, ସେତେବେଳେ ସେଠାରେ ସରକାର କଂଗ୍ରେସର ଥିଲା। ଯେତେବେଳେ ସୁପ୍ରିମକୋର୍ଟରେ ବିଚାରପତି ନିଯୁକ୍ତି ହେଲେ, ସେତେବେଳେ ବି ସରକାର କଂଗ୍ରେସର ହିଁ ଥିଲା। ଆଉ ସବୁ ଶୁଣାଣି ତାଙ୍କର ଯୋଉ ଗୋଟେ ନଟେବୁଲ ଜଜମେଣ୍ଟ ବୋଲି କୁହାଯାଉଛି, ସେଗୁଡ଼ା କଂଗ୍ରେସ ସରକାର ନିୟମକୁ ହିଁ ସେମାନେ ସ୍କ୍ରାପ କରିଛନ୍ତି। ତ କୋଉଠି ଗୋଟେ କିଛି ତ ଖେଚୁଡ଼ି ଥାଇପାରେ ନା, ତ ଖେଚୁଡ଼ି ତ ଥାଇପାରେ। ତାପରେ ଆଉ ଗୋଟେ କଥା, ଆଉ ଗୋଟେ ଆଲିଗେସନ ଯୋଉଟା କୁହାଯାଉଛି ଯେ ମୁଖ୍ୟ ମୁଖ୍ୟ ଖଣ୍ଡପୀଠ ଗୁଡ଼ାକର ବିଚାରପତି ଭାବେ ଜୁନିୟର ଆଉ ଅନଭିଜ୍ଞ ବିଚାରପତିମାନଙ୍କୁ ଦିଆଯାଉଛି। ତ ତା ଆଗରୁ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ଆର୍ଟିକଲ ଆପଣ ଦେଖିପାରିବେ। ଏଠି ମେନସନ୍ ଷ୍ଟ୍ରିକ୍ଟଲି ସେ କହୁଛି ଯେ ବିଗତ 20 ବର୍ଷ ହେଲାଣି କୌଣସି ସିନିୟର ଜଜ୍ ମାନଙ୍କୁ ବଡ଼ ବଡ଼ କେସ୍ ଶୁଣାଣିରେ ଦିଆଯାଉ ନାହିଁ, ସବୁଠି ଜୁନିୟରକୁ ଦିଆଯାଉଛି। ତ ଏଇଟା ସର୍ବଭାରତୀୟ ଖବର ଯେଉଁ ଥିଲା ଆମର ଟାଇମ୍ସ ଅଫ୍ ଇଣ୍ଡିଆ ସୌଜନ୍ୟରୁ କୁହାହେଲା। ତେବେ ପ୍ରଶ୍ନ ଉଠୁଛି ଯେ ଏତେ ଯାତ୍ରା କାହିଁକି ହେଲା? ଚାରିଜଣ ବିଚାରପତି ଯିଏକି ନିୟମକୁ ଭଲ ଭାବରେ ଜାଣିଛନ୍ତି, ଗଣତନ୍ତ୍ରକୁ ଭଲ ଭାବେ ବୁଝୁଛନ୍ତି, ଯେଉଁଟାକି ଭାରତରେ, ଭାରତ ଏକ ବିଶାଳ ଗଣତନ୍ତ୍ର, ସେଥିପାଇଁ ଆମେ ଗର୍ବ କରୁଛୁ, ତା ଉପରେ ସେମାନେ ଆକ୍ରମଣ କରିଛନ୍ତି। ତ ଏଟା କାହାର? ଆଉ ସମସ୍ତଙ୍କର ଲିଙ୍କ ଅପ୍ ଗୋଟେ କଂଗ୍ରେସ ଲିଙ୍କ ଆସୁଛି। ମେ ବି ଏଟା ସବୁବେଳେ ସଂଯୋଗ। ଆଉ ତାପରେ ଦ୍ୱିତୀୟ କଥା ହେଉଛି, କାହିଁକି ଆଜି କାହିଁକି ହେଲା? ତ ଗୋଟେ ଇମ୍ପୋର୍ଟାଣ୍ଟ କଥା ମାର୍କ କରିବାର ଅଛି କି ଗୋଗୋଇ ଯିଏ ହେଉଛନ୍ତି, ଜଷ୍ଟିସ୍ ଗୋଗୋଇ, ସେ ସବୁଠୁ ସିନିୟର ମୋଷ୍ଟ ବିଚାରପତି ବର୍ତ୍ତମାନ ଅଛନ୍ତି ଚିଫ୍ ଜଷ୍ଟିସ୍ ତଳେ। ତ ନେକ୍ସଟ ଚିଫ୍ ଜଷ୍ଟିସ୍ ହେବାର ଯଦି କିଏ ବ୍ୟକ୍ତି ଅଛନ୍ତି, ସିଏ ହେଉଛନ୍ତି ବିଚାରପତି ରଞ୍ଜନ ଗୋଗୋଇ। ଯଦି କାଲି ସରକାର ତାଙ୍କୁ ବିଚାରପତି ନ କରେ, ଚିଫ୍ ଜଷ୍ଟିସ୍, ମୁଖ୍ୟ ନ୍ୟାୟାଧୀଶ ଭାରତର ନ କରେ, କ'ଣ ତା ପାଇଁ ଏକ ବାତାବରଣ ସୃଷ୍ଟି କରାଯାଉନି? ପ୍ରୟାସ ଥାଇପାରେ, ସେପରି ଏକ ବାତାବରଣ ସୃଷ୍ଟି କରିବା ପ୍ରୟାସ ଥାଇପାରେ। ଆଉ ତାକୁ ଗଣତନ୍ତ୍ର ଉପରେ ଆଘାତ ବୋଲି ବର୍ଣ୍ଣନା କରାଯାଉ ନାହିଁ ତ? ଏହା ତ ସମୟ ହିଁ କହିବ, ଏହା ତ ସମୟ ହିଁ କହିବ, ଏହା ତ ସମୟ ହିଁ କହିବ କି ଏହା ଏକ ନୂତନ ବିତର୍କର ମୂଳଦୁଆ ପକାଉନାହିଁ ତ? ଯଦି ଆପଣଙ୍କୁ ଏହି ଖବରଟି ଭଲ ଲାଗିଥିବ, ଏଇ ଆମର ଆର୍ଟିକଲଟି, ଭିଡ଼ିଓ ବ୍ଲଗଟି ଭଲ ଲାଗିଥିବ, ତେବେ ଆପଣ ନିଶ୍ଚୟ ଲାଇକ୍, ସେୟାର କରିବେ। ଆଉ ଯଦି ଆପଣଙ୍କର କିଛି ମତ ଥିବ, ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ଏବଂ ଆପଣ ଆହୁ ନିରପେକ୍ଷ ବିଚାର ପାଇଁ, ସ୍ୱତନ୍ତ୍ର ବିଚାର, ଯେଉଁଟାକି ଏମିତି